1999 ମସିହା ଅକ୍ଟୋବର ମାସ 29 ତାରିଖ ଓଡ଼ିଶା ଇତିହାସରେ ଏକ ସ୍ମରଣୀୟ ଦିନ। ଇତିମଧ୍ୟରେ 24 ବର୍ଷ ବିତିଗଲାଣି, କିନ୍ତୁ ମନେ ପଡ଼େ ମହାବାତ୍ୟା। ପ୍ରକୃତିର ମହାତାଣ୍ଡବ ମହାବାତ୍ୟା କଥା ମନେ ପଡ଼ିଲେ ଏବେ ବି ଦେହ ଶୀତେଇ ଉଠେ। ଯିଏ ମହାବାତ୍ୟାର କରାଳ ମର୍ମସ୍ପର୍ଶୀ ରୂପକୁ ଆଖିରେ ନ ଦେଖିଛି, ଅଙ୍ଗେ ନ ଲିଭାଇଛି, ସେ ଏହାକୁ ଅନୁଭବ କରିବା କଷ୍ଟ। ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲା ଏରସମାଠାରେ ଅନେକ ଧନଜୀବନ ନଷ୍ଟ ହୋଇଥିବା ବେଳେ ତା ପଛକୁ ମହାକାଳପଡ଼ା ବ୍ଲକରେ ମଧ୍ୟ ସମାନ ସ୍ଥିତି। ଏମିତି ଓଡ଼ିଶାର ବହୁ ଜିଲ୍ଲା ଗଭୀର ପ୍ରଭାବିତ ହୋଇଥିଲା। ଲାଞ୍ଜୁଡ଼ା ପଞ୍ଚାୟତ ପାଣିଖିଆ ଗାଁ ମଧ୍ୟକୁ ପଶିଯାଇଥିଲା ସମୁଦ୍ର ପାଣି। ଆଖି ଆଗରେ ସେହି ପାଣିରେ ଭାସି ଯାଇଥିଲେ ଲୋକେ। ବଞ୍ଚାଇବା ପାଇଁ ଇଚ୍ଛା ହେଉଥାଏ, କିନ୍ତୁ ଜୀବନ ଚାଲିଯିବା ଭୟରେ କେବଳ ଦେଖଣାହାରୀ ସାଜିଥିଲେ ଗାଁର ବହୁ ଲୋକ।
ଆଜକୁ 24 ବର୍ଷ ବିତିଗଲାଣି 99 ବାତ୍ୟା। ପୂର୍ବପୁରୁଷମାନେ ଯେଉଁମାନେ ବାପା ଅଜା ଥିଲେ, ସେମାନେ ମଧ୍ୟ ଚାଲିଗଲେଣି, କିନ୍ତୁ 1999 ମସିହା କଥା ଆସିଲେ ମନେ ପଡ଼େ ଆଜିର ଦିନ, ଯେ କି ଆଖିରେ ଲୁହ ଆସିଯାଏ। ଆଖି ସାମ୍ନାରେ ନିଜ ମା କୋଳରୁ ଛୁଆ ଭାସି ଯାଉଥାନ୍ତି, ସେ କଥା କହିଲେ ନିଜକୁ ବି କଷ୍ଟ ଲାଗେ।
ସେ ସମୟର ଅବସ୍ଥା, ସେ ଯେଉଁ ବାତ୍ୟାର ଯେଉଁ ବିଭୀଷିକା ମନେ ପଡ଼ିଲେ ଆଜି ରୋମ ଟାଙ୍କୁରି ଉଠେ। ମୃତଦେହ ସବୁ ବିଭିନ୍ନ ଆଡ଼ୁ ଭାସି ଆସି ସବୁ ଡେଡ୍ ବଡି ସବୁ ଲାଗିଥାନ୍ତି କେନାଲ କୂଳରେ ସବୁ ଦେଖିଲେ ସେ କଥା ମନେ ପଡ଼ିଲେ ବର୍ତ୍ତମାନ ଭୟ ଲାଗେ ଏବଂ ଶିହରଣ ସୃଷ୍ଟି ହୁଏ।
ପୁରୀ ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗାଁ ମୁଣ୍ଡରେ ମହାବାତ୍ୟାର କରାଳ ରୂପ। ବ୍ୟାପକ କ୍ଷୟକ୍ଷତି, ପ୍ରିୟ ପରିଜନଙ୍କୁ ହରାଇଥିଲେ ଲୋକେ। ମଧୁପୁର ଗାଁର କଳ୍ପନା ବେହେରା ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ହରାଇ ଆଜି ବି ନିଃସଙ୍ଗ ଜୀବନ ବିତାଉଛନ୍ତି। ସେ ଲୋମଟାଙ୍କୁରା ଦୃଶ୍ୟକୁ ମନେ ପକାଇଲେ ଆଜି ବି କଳ୍ପନା କୋହ ସମ୍ଭାଳି ପାରନ୍ତିନି।
ଆମେ ହୁଆଁ ଡଙ୍ଗାରେ ବସିକିରି 4 ହାତ ବାଟ ଯାଇଛୁ, ଡଙ୍ଗା ବୁଡ଼ିଗଲା। ଗୋଟାଏ ପବନ ଦେଲା ଯେ ଡଙ୍ଗା ବୁଡ଼ିଗଲା। ଆଉ ଯିଏ ଯୁଆଡ଼େ ଭାସିଗଲୁ ପବନରେ ଭାସି ଯାଇକିରି ପୁଅ, ଝିଅ, ସ୍ୱାମୀ, ଶ୍ୱଶୁର, ଯା ସମସ୍ତେ ମଲେ, ମୁଁ ଏକୁଟିଆ ଆଇଲି। ଆଉ କାଲି ଭଳିଆ ତ ଲାଗୁଛି, ଯେତେବେଳେ ମନେ ପକେଇଲେ ମୋ ହୃଦୟ ଭିତରେ ମୁଁ ଜାଣୁଛି କାଲି ଭଳିଆ ମୋ ପିଲା ଯାଇଛନ୍ତି ମୋ ପାଖରୁ।
ପ୍ରଳୟକାରୀ ମହାବାତ୍ୟା ଅନେକ କିଛି ଛଡ଼ାଇ ନେଇଛି। ହରାଇବାର ସ୍ମୃତିରେ ଜୀବନ୍ତ ଅନେକ କାହାଣୀ। ମହାକାଳପଡ଼ାରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ନୟନମଣି ସାମଲ, କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।